बटेंगे तो एक रहोगे तो
कटोगे, नेक रहोगे।
ଇଏ ଥିଲା ମହାରାଜ ଯୋଗୀ ଆଦିତ୍ୟନାଥଙ୍କ ଆହ୍ୱାନ।
कि बटोगे तो कटोगे, एक रहोगे तो नेक रहोगे। कोई माई का लाल आपका बाल बांका नहीं कर पाएगा।
ନମସ୍କାର, ଏ ମେସେଜ ଆଜି ମୋଦି ସରକାରଙ୍କ ପାଇଁ। ଏ ଭିଡିଓ ଆମର ଓଡ଼ିଶାର ସେଇ ବଡ଼ ନେତା କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଏ ଭିଡିଓ ସମସ୍ତ ବିଜେପିର ସେଇ ବଡ଼ ନେତାଙ୍କ ପାଇଁ। ଆଶା କରିବୁ ଭିଡିଓଟିକୁ ପୁରା ଦେଖିବେ, ତା ସହ ନିଜର ମତାମତ କମେଣ୍ଟ ବକ୍ସରେ ରଖିବେ। ପ୍ରଶ୍ନ, କାହିଁକି, କଣ ପାଇଁ, କାହିଁକି ଏମିତିକା ଆଇନ? ଉଚ୍ଚ ଜାତିରେ ଜନ୍ମ ହେବା କଣ ପାପ କି? ଉଚ୍ଚ ଜାତିରେ ଜନ୍ମ ନେଲେ ସେ କଣ ଭାରତୀୟ ନୁହେଁ କି? ସମାନତା ଆଳରେ କାହିଁକି ଏମିତି ବିଭାଜନ କରାଯାଉଛି? କାହିଁକି ଜଣେ ଉଚ୍ଚ ଜାତିର ପିଲାକୁ ଏମିତି ତଳକୁ ଖସାଇବାର ପ୍ରାୟୋଜିତ କରାଯାଉଛି? ଅମିତ ଶାହ ଯୋଗୀଙ୍କ କଳି ଭିତରେ କାହିଁକି ଉଚ୍ଚ ଜାତିର ପିଲାଙ୍କୁ ବଳି ପକାଯାଉଛି? ଏବେ ଥରେ ଚିନ୍ତା କରନ୍ତୁ, ଜଣେ ଉଚ୍ଚ ଜାତିର ଗରିବ ପିଲାଟେ କଲେଜରେ ଭଲ ପାଠ ପଢୁଛି। ସେ ପ୍ରତିଦିନ କଲେଜ ଯାଉଛି, ତା ପାଠ ସେ ଭଲରେ ପଢୁଛି, ତାକୁ ବି ଅଧ୍ୟାପକମାନେ ଭଲ ପାଉଛନ୍ତି, ଯାହାକୁ କିଛି ପିଲା ସହି ପାରୁନାହାନ୍ତି। ସବୁବେଳେ ଭିତରେ ଭିତରେ ତା ପ୍ରତି ଈର୍ଷା, ରାଗ ଭଳି ମନୋଭାବ ରଖୁଛନ୍ତି। ଏବେ ସେମାନେ କଣ କରିବେ? ମିଛରେ ଜାତିଆଣ ଅଭିଯୋଗ ଆଣିବେ ଆଉ ଏ ଭଲ ପିଲାଟିର କ୍ୟାରିୟର ପୁରା ଶେଷ। ନା ପାଇବ ସରକାରୀ ଚାକିରି, ନା ରହିବ ତା ପାଠ ପଢାର ଭ୍ୟାଲୁ। ସବୁଠୁ ବଡ଼ କଥା ହେଲା, ତାକୁ ସୁଯୋଗ ମିଳିବନି କି ସେ ଭୁଲ କରିନି ବୋଲି ନିଜକୁ ପ୍ରମାଣିତ କରିବାକୁ। ସିଧା ଜେଲ, ନୋ ଇନଭେଷ୍ଟିଗେସନ, ଡାଇରେକ୍ଟ କାରାଗାରର ବନ୍ଦୀ ଭିତରେ। ଏଇଟା ଏକ ଛୋଟିଆ ଉଦାହରଣ। ଏ ଆଇନ ପାଇଁ ଉଚ୍ଚ ଜାତିରେ ଜନ୍ମ ନେଉଥିବା ସବୁ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। କଲେଜରେ ପଲିଟିକ୍ସ, ରାଗିଂ ଭିତରେ ଉଚ୍ଚ ଜାତିର ଗରିବ ପିଲାଟି ଡରି ଡରି କେତେ ବଞ୍ଚିବ? ଶେଷରେ କଲେଜ ଯିବା ହିଁ ଛାଡ଼ିଦବ। ପାଠ ପଢା ଛାଡ଼ିବା ପରେ ସେ ଯଦି ଭୁଲ ଲାଇନକୁ ଚାଲିଗଲା, ସେଥିପାଇଁ କିଏ ଦାୟୀ ହେବ? ୟୁଜିସି ଆଇନକୁ ନେଇ ଏବେ ଉତ୍ତର ଭାରତ ଜଳୁଛି। ଏ ନିଆଁ ପୁରା ଦେଶକୁ ବ୍ୟାପିବାକୁ ବେଶୀ ସମୟ ଲାଗିବନି। ପୁରା ଦେଶରେ ଆନ୍ଦୋଳନ ହେବ। ଧର୍ମ ନାଁରେ ଚୁପ୍ ରହିଥିବା ବିଜେପିକୁ ସମର୍ଥନ କରୁଥିବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ରାଜରାସ୍ତାରେ ତାଣ୍ଡବ କରିବେ। ଯେତେବେଳେ ଜଣେ ଉଚ୍ଚ ଜାତିର ପିଲାର ଭବିଷ୍ୟତ କଥା ଆସିବ, ଯେତେବେଳେ କ୍ୟାରିୟର କଥା ଆସିବ, ସେତେବେଳେ ରାମରୁ ପରଶୁରାମ ହେବାକୁ ସମୟ ଲାଗିବନି। କଥା ମନେ ରଖିବା ଦରକାର। ଏବେ ଆସିବା ପ୍ରମୁଖ ପ୍ରସଙ୍ଗକୁ ବା ମୁଖ୍ୟ ପ୍ରସଙ୍ଗକୁ, ଯାହାକୁ ଏବିଭିପି ମଧ୍ୟ ବିରୋଧ କରିବା ଆରମ୍ଭ କଲାଣି। ଅର୍ଥାତ୍ ଏବେ ବୁଝୁଛନ୍ତି ତ ସ୍ଥିତି କଣ ହେବାକୁ ଯାଉଛି? କୁହାଯାଉଛି କି ଏ ଆଇନରେ ଆଉ ଏଭଳି ନିଷ୍ପତ୍ତି ପଛରେ ରହିଛି ମୁଖ୍ୟ କାରଣ। ସେ କାରଣଟି ହେଉଛି ପିଏମ୍ ଆସନ। ମୁଁ ବସିବି, ତେଣୁ କିଛି ବି କରିବାକୁ ପଡୁ କରିବି, ଯିଏ ବଳି ପଡୁଛି ପକାଇବି। ଏ ଗର୍ବ, ଏ ଅହଙ୍କାର ମହାଭାରତର ଦୁର୍ଯ୍ୟୋଧନଙ୍କ ପାଖରେ ଥିଲା, ରାମାୟଣର ରାବଣଙ୍କ ପାଖରେ ଥିଲା, ମଥୁରାର କଂସଙ୍କ ପାଖରେ ଥିଲା, ହିରଣ୍ୟକଶିପ ପାଖରେ ଏ ଗର୍ବ ଥିଲା। କଥାରେ ଅଛି, ଅତି ଗର୍ବେ ହତାଲଙ୍କା। ଆଉ ଏଇ ଯୁଦ୍ଧରେ ଏବେ ବଳି ପଡିଛି ଉଚ୍ଚ ଜାତିର ପିଲାର ଭବିଷ୍ୟତ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ, ପ୍ରଧାନମନ୍ତ୍ରୀ ଆସନ ପାଇଁ ଉଚ୍ଚ ଜାତିର ପିଲାଙ୍କୁ କାହିଁକି ବଳି ପକାଯାଉଛି? କହୁଛି, ଆପଣ ବି ଅଳ୍ପ ବହୁତ ଜାଣିଥିବେ, ଆଗାମୀ 2029 ନିର୍ବାଚନରେ ବିଜେପି ଜଣେ ପ୍ରଧାନମନ୍ତ୍ରୀ ଚେହେରାର ଆବଶ୍ୟକତା ରହିଛି। ବିଜେପିରେ ଏବେ ଖୋଜା ଚାଲିଛି କିଏ ହେବେ ଆଗାମୀ ପ୍ରଧାନମନ୍ତ୍ରୀ, ମୋଦିଙ୍କ ପରେ ଏ ଚେୟାରରେ କିଏ ବସିବେ। ମୋଦିଜୀ ଚାହୁଁଛନ୍ତି ଅମିତ ଶାହ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଆରଏସ୍ଏସ୍ ଚାହୁଁଛି ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏବେ ଆପଣଙ୍କୁ ଆଉ ଟିକେ ପଛକୁ ଫେରାଇ ନେବାକୁ ଚାହୁଁଛୁ। ଆପଣଙ୍କ ମନେ ଥିବ, ଯେତେବେଳେ ୟୁପିରେ ବିଜେପି ସରକାର ଆସିଥିଲା, ସେତେବେଳେ ଯୋଗୀ ନିଜର ପ୍ରଭାବ ଆଉ କଟ୍ଟର ହିନ୍ଦୁତ୍ୱତା ପାଇଁ ମୁଖ୍ୟମନ୍ତ୍ରୀ ଆସନ ପାଇଁ ପ୍ରମୁଖ ଦାବିଦାର ଥିଲେ। କିନ୍ତୁ ସେତେବେଳେ ଅମିତ ଶାହ ଚାହୁଁନଥିଲେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେତେବେଳେ ଯୋଗୀ ନିଜର 44 ଜଣ ବିଧାୟକଙ୍କୁ ଧରି ଦଳ ଛାଡ଼ିବାକୁ ଧମକ ବି ଦେଇଥିଲେ। ଆରଏସ୍ଏସ୍ ବି ଯୋଗୀଙ୍କ ସମର୍ଥନ ଥିଲା, ତେଣୁ ବାଧ୍ୟ ହୋଇ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପଡ଼ିଲା। ଆଉ ସବୁଠୁ ବଡ଼ କଥା ଯାହା ହେଲା, ଯୋଗୀ ଆଦିତ୍ୟନାଥଙ୍କ ସମର୍ଥକମାନେ ଅଧିକାଂଶ ଉଚ୍ଚ ଜାତିର।
ସିଧା ସିଧା କହିବାକୁ ଗଲେ ୟୁପିର ଯୋଗୀଙ୍କ ଉଚ୍ଚ ଜାତି ଲୋକଙ୍କୁ ନେଇ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ଉଚ୍ଚ ଜାତିର ଲୋକେ ଯୋଗୀଙ୍କୁ ବେଶୀ ପସନ୍ଦ କରନ୍ତି, ଯାହାକୁ ଏବେ ଅମିତ ଶାହ ଟାର୍ଗେଟ କରିଛନ୍ତି। ଗତ ନିର୍ବାଚନରେ ଯୋଗୀଙ୍କ ହିସାବରେ ସାଂସଦ ପ୍ରାର୍ଥୀଙ୍କୁ ନ ଦେଇ ସେ ଆସନକୁ ସବୁ ବସି ଦିଲ୍ଲୀରୁ ଏପଟ ସେପଟ କରାଯାଇଥିଲା, ଯାହା ପାଇଁ ୟୁପିରେ ଯେତିକି ଆସନ ପାଇବାର ଆଶା କରାଯାଇଥିଲା, ସେହି ହିସାବରେ ବହୁତ କମ ଆସନ ବିଜେପି ଜିତି ପାରିଲା। ୟୁପିରେ ଯୋଗୀଙ୍କ ପତ୍ତା କାଟୁ କାଟୁ ବିଜେପିର ଦେଶ ଭରି ପତ୍ତା କଟୁଛି ବୋଲି ବୁଝି ପାରୁନାହାନ୍ତି ଦିଲ୍ଲୀରେ ବସିଥିବା ଏଇ ନେତାମାନେ। ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ, ଏଇ ନୀତିରେ ଏବେ ବିଜେପିର ନେତାମାନେ ଚାଲିଛନ୍ତି। ଯୋଗୀ ଯେଉଁଠି କହୁଛନ୍ତି ଏକ ହୋଇ ରୁହ, ସେଫ୍ ରୁହ, ବଟୋଗେ ତ କଟୋଗେ ଭଳି ନାରା ଦେଉଛନ୍ତି, ସେଠି ଏମାନେ ହିନ୍ଦୁଙ୍କୁ ଜାତି ଜାତିରେ ବାଣ୍ଟି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ହିନ୍ଦୁତ୍ୱ ଆଧାରରେ ଦେଶରେ ବିଜେପି ସରକାର ହେଇଛି, ତାକୁ ହିଁ ଡିଭାଇଡ ଆଣ୍ଡ ରୁଲ ପଲିସିରେ ବାଣ୍ଟିବାକୁ ଚେଷ୍ଟା କରାଯାଉଛି। ତେଣୁ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ଆଉ ନେଳି ଗୋଡ଼ କହୁଣୀକୁ ବୋହିବା ଆଗରୁ ଚେତି ଯାଆନ୍ତୁ, ନହେଲେ ଆଉ ଏକ ନୂଆ ଇତିହାସ ଲେଖାଯିବ। ରାଜରାସ୍ତାରେ ବ୍ରାହ୍ମଣ କ୍ଷତ୍ରିୟ ଗର୍ଜନ ଶୁଭିବ। ଏବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।